ଚାଲିଛି ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ତୟାରୀ, ମିଳିସାରିଛି ଦୁଇ ପ୍ରମୁଖ ମଞ୍ଜୁରୀ। ରାଜ୍ୟସଭାରେ ଉତ୍ତର ରଖି ସ୍ପଷ୍ଟ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ପାଇଁ ଆବେଦନ କରିଥିଲେ। 6 ମେ 2025ରେ ଏହି ନୀତିଗତ ମଞ୍ଜୁରୀ ମିଳିସାରିଛି। ସେହିପରି ସେପ୍ଟେମ୍ବର 2023ରୁ ମିଳିସାରିଛି ସାଇଟ୍ କ୍ଲିୟରାନ୍ସ। ଗତ ଜୁନ୍ 25ରେ ଇଏସି ବା ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ବିମାନ ବନ୍ଦର ପାଇଁ ପରିବେଶଗତ ମଞ୍ଜୁରୀ ପାଇଁ ସୁପାରିଶ କରିଛି। ପରିବେଶ ମଞ୍ଜୁରୀକୁ ନେଇ ନାନାଦି ଆଲୋଚନା ହେଉଥିବା ବେଳେ ଏହି ବାଧ୍ୟତାମୂଳକ ମଞ୍ଜୁରୀ ପ୍ରାପ୍ତି ପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ରହିଛି, କହିଛନ୍ତି ମନ୍ତ୍ରୀ କିଞ୍ଜରପା ରାମମୋହନ ରାଇଡୁ। ରାଜ୍ୟସଭାରେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ। ସେପଟେ 1164 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜମି ଅଧିଗ୍ରହଣ ଓ ଆର୍ଓଆର୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏୟାରପୋର୍ଟକୁ ନେଇ ଆଶାବାଦୀ ରହିଛନ୍ତି ପୁରୀ ବିଧାୟକ ଓ ପୁରୀବାସୀ।
ଜମି ଅଧିଗ୍ରହଣ ସବୁବେଳେ ଆବଶ୍ୟକତା ଅନୁସାରେ ହିଁ ହୋଇଥାଏ। ଆବଶ୍ୟକତା ଠାରୁ ଅଧିକା ଭୂମି ସରକାର କେବେ ଅଧିଗ୍ରହଣ କରନ୍ତି ନାହିଁ। ଆଉ ଆମର ଏଇ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ 943 ଏକରର ସରକାରୀ ଜମି ଆଭେଲେବୁଲ୍ ଅଛି ଏବଂ ତା ସହିତ 221.8 ଏକରର ଘରୋଇ ଜମି, ଦୁଇଟା ମୌଜା ଆମର ସିପସୁରୁବୁଲି ଆଉ ଷଣ୍ଢପୁରରୁ ଯାଉଛି। ଟୋଟାଲ 1164 ଏକର ଜମି ପ୍ରୋଜେକ୍ଟ ଭିତରେ ଅଛି।
ଦେଖନ୍ତୁ, ଏୟାରପୋର୍ଟଟି ନିଶ୍ଚୟ ଏୟାରପୋର୍ଟଟା ସେଟା ଗୋଟେ ମାନେ ଗୋଟେ ହାଇ ପ୍ରୋଫାଇଲ୍ ଏୟାରପୋର୍ଟ ହେବାକୁ ଯାଉଥିଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟର ଇଣ୍ଟରନ୍ୟାସନାଲ ସେକ୍ସନଟାକୁ ବନ୍ଦ କରିକି ପୁରୀରେ ଇଣ୍ଟରନ୍ୟାସନାଲ ହେବାର ଯୋଜନା ରହିଥିଲା। ପ୍ରଥମରୁ ବେଳାଭୂମି ପାଖରେ ହେବାର ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥିଲା, କିଛି ଅସୁବିଧା ନାହିଁ। ବହୁତ ଦେଶରେ, ଇଣ୍ଡୋନେସିଆ ଯାଆନ୍ତୁ, ବାଲି ଯାଆନ୍ତୁ, ସେଠି ସମୁଦ୍ର ଆଇଲ୍ୟାଣ୍ଡ ଭିତରେ ଏୟାରପୋର୍ଟ ଅଛି। ତେଣୁ ଏଇଠି କିଛି ହେବାର ଅସୁବିଧା ନାହିଁ। କିନ୍ତୁ ଚିଲିକା ରହୁଛି, ଚିଲିକାରେ ଯେଉଁ ଗୋଟେ ସମୟରେ ଫରେନ୍ ବାର୍ଡ଼ସ୍ ମାନେ ଆସନ୍ତି, ଯେଉଁ ସମୟରେ କି ଏରୋପ୍ଲେନ୍ ସାଙ୍ଗରେ ମାଡ଼ ହେଇଯିବାର ସମ୍ଭାବନା ରହୁଛି। ସେଇ ଦୃଷ୍ଟିକୋଣରୁ କ'ଣ ନିଷ୍ପତ୍ତି ନେଉଛନ୍ତି ମୁଁ ଜାଣିନି। କିନ୍ତୁ ଚିଲିକାରୁ ପୁରୀ ତ ପାଖାପାଖି 40 କିଲୋମିଟର ରହୁଛି ଏବଂ ସେପଟ ସାଇଡ଼ରେ ରହୁଛି 30 କିଲୋମିଟର ରେଡ଼ିୟସ୍ ବାହାରେ। ମୋତେ ଲାଗୁନି ସେମିତି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ବର୍ଡ଼ସ୍ ମାନଙ୍କୁ ନେଇକି।
ବର୍ତ୍ତମାନ ଯେଉଁ ଲୋକ ଅର୍ଥନୈତିକ କ୍ଷେତ୍ରରେ ବି ହେଉ, ଏହା ସରକାରଙ୍କ ଏକ ଯୁଗାନ୍ତର ପଦକ୍ଷେପ। ଏହା ବଦଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଢ଼ିବ। ବହୁତ ପୁରୀର ଲୋକମାନେ ଆନ୍ତର୍ଜାତିକ ବିମାନ ବନ୍ଦରରେ ନିଜର କାମ ପାଇବେ, ସେଠି ଯୋଗଦାନ ଦେବେ। ପଦକ୍ଷେପ ନିଶ୍ଚିନ୍ତ ହେବା ଦରକାର। ଏହାଦ୍ୱାରା ପୁରୀର ବିକାଶ ହେବା ସହିତ ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେବେ ଆଉ ପୁରୀକି ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ସୁବିଧାରେ ପୁରୀକି ଆସି ପହଞ୍ଚି ପାରିବେ। ସାରା ବିଶ୍ୱରୁ ଆସିକି ଏଠିରେ ପୁରୀରେ ପହଞ୍ଚିବେ, ତାଙ୍କୁ ପୁରୀରେ ପହଞ୍ଚିବା ପାଇଁ ସୁବିଧା ହେବ। ଏଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ଆଉ ସାଧାରଣ ଲୋକମାନଙ୍କ ସମର୍ଥନ ନିହାତି ଆବଶ୍ୟକ। ସମସ୍ତେ ଚାହିଁଲେ ହିଁ ଏ ପଦକ୍ଷେପ ସମ୍ପୂର୍ଣ୍ଣ ହୋଇପାରିବ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ସଫଳ ହୋଇପାରିବ।
ସେପଟେ ପରିବେଶ ମଞ୍ଜୁରୀକୁ ନେଇ ନାନାଦି କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ବିମାନ ବନ୍ଦର ଅଞ୍ଚଳରେ ବନ୍ୟଜନ୍ତୁ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବନ୍ୟଜନ୍ତୁ ପ୍ରଜାତି ଇରାୱାଡି ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ସମୁଦ୍ର କଇଁଛ ଇତ୍ୟାଦିକୁ ନେଇ ଅନୁଶୀଳନ କରିଛନ୍ତି ଟିମ୍। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେବ ଏହି ବିଶେଷଜ୍ଞ ଟିମ୍। ଉଭୟ ଜୈବ ବିବିଧତା ଓ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହେବ। ଖୁବ୍ ଶୀଘ୍ର ମ୍ୟାଣ୍ଡେଟ୍ ଦାଖଲ କରିବା ପରେ ଏହାକୁ ନେଇ ଅଗ୍ରସର ହେବେ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାରଙ୍କୁ ଆସିବା ପରେ ସମସ୍ତ ଜମି ହସ୍ତାନ୍ତର ପ୍ରକ୍ରିୟା କରାଯାଇଛି। ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ବାଧାବିଘ୍ନ ଅସୁବିଧା ରହିବ, କିନ୍ତୁ ଆଗାମୀ ଦିନରେ ଏୟାରପୋର୍ଟ ପାଇଁ ନିଶ୍ଚିତ ରୁହନ୍ତୁ ପୁରୀବାସୀ।
ଇଏ ସରକାର ହେଲା ପରେ ଯେତେ ଜମି ଆବଶ୍ୟକ ଥିଲା, ରାଜସ୍ୱ ବିଭାଗ ସବୁ ଜମିର ହସ୍ତାନ୍ତର କରି ସାରିଲାଣି। ଏବେ ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି ଏବଂ ଆମେ ଆଶା କରିବୁ ଯେ ଅତି ନିକଟ ଭବିଷ୍ୟତରେ ଓଡ଼ିଶାର ଭୁବନେଶ୍ୱର ପରେ ଗୋଟେ ଆନ୍ତର୍ଜାତିକ ଏୟାରପୋର୍ଟ ପୁରୀ ଆଗକୁ ହେବ। ମୋ ନିଜସ୍ୱ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ବହୁତ ଆଗକୁ ବଢ଼ିଲାଣି। ତାକୁ ମଧ୍ୟ ଆଗାମୀ ଦିନରେ ଆନ୍ତର୍ଜାତିକ ଏୟାରପୋର୍ଟ କରିବାର ଯୋଜନା ଆମର ଅଛି। ପୁରୀ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ, ଭକ୍ତଙ୍କ ପାଇଁ ଆଧୁନିକ ବିଶ୍ୱସ୍ତରୀୟ ଆନ୍ତର୍ଜାତିକ ଏୟାରପୋର୍ଟ ଆଗାମୀ ଦିନରେ ବିଶ୍ୱବାସୀ ଦେଖିବେ। ଯେଉଁ କାମ କରିବେ, ଆନୁଷାଙ୍ଗିକ ସମସ୍ୟା ତ ତିଆରି ହେବ। ସମସ୍ୟାର ସମାଧାନ କରିବା ସମସ୍ୟା। ଆମେ ଶିଳ୍ପ ପ୍ରତିଷ୍ଠା କରୁଛେ, ପରିବେଶ କ୍ଷତିଗ୍ରସ୍ତ ହେଉଛି କି ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେମିତି ପରିବେଶ ଜନିତ କ୍ଷୟକ୍ଷତି କମ୍ ହେଉ। ଏଠି ମଧ୍ୟ ଭୁବନେଶ୍ୱର ଇକୋ ଫ୍ରେଣ୍ଡଲି ଜୋନ୍ରେ ଅଛି। ଏୟାରପୋର୍ଟ ହେଲେ ଯେଉଁ ଆନୁଷାଙ୍ଗିକ ସମସ୍ୟା ତିଆରି ହେବ, ପୁରୀର ଶ୍ରୀମନ୍ଦିର ଅଛି, ମନ୍ଦିର ଉପରେ ଉଡ଼ାଜାହାଜ ଉଡ଼ିପାରିବ ନାହିଁ, ଏରିଏଲ୍ ରୁଟ୍ କ'ଣ ହେବ, ଏସବୁ ବିଷୟ ଅଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆନ୍ତର୍ଜାତିକ ଏୟାରପୋର୍ଟ ହେବ ଏବଂ ସେ ଏୟାରପୋର୍ଟରେ ତିଆରି କଲା ସମୟରେ ଯେଉଁ ଆନୁଷାଙ୍ଗିକ ସମସ୍ୟା ଅଛି, ସେ ସବୁ ସମସ୍ୟା ମଧ୍ୟ ସମାହିତ ହେବ।
ତେବେ ପରିବେଶ ମଞ୍ଜୁରୀ ନେଇ ଆକଳନ ଜାରି ରହିଥିବା ବେଳେ ରାଜ୍ୟସଭା ଉତ୍ତର ବିମାନ ବନ୍ଦର ଅପେକ୍ଷାରେ ଥିବା ଜନସାଧାରଣଙ୍କୁ ଆଶ୍ୱସ୍ତି କରିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।